ବାହାଘର ଚାଲିଥିଲା, ସମସ୍ତେ ଖୁସିରେ ନାଚ ଗୀତ କରୁଥିଲେ। ହେଲେ କିଛି କ୍ଷଣ ପରେ ହଠାତ୍ ଏମିତି ଏକ ଖବର ଆସି ପହଞ୍ଚିଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବାହାଘର ଚାଲିଥିବା ସ୍ଥାନରୁ ଅଳ୍ପ ଦୂରରେ ବର ପିଲାଙ୍କ ବଡ଼ ଭାଇର ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନ୍ଦପଡ଼ା ଫାଣ୍ଡିସ୍ଥିତ ବ୍ରାହ୍ମଣୀଜୋର ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ପ୍ରମୋଦ ଭୋଇ। ସେ ବଲାଙ୍ଗୀର ଇନକମ୍ ଟ୍ୟାକ୍ସ ଅଫିସରେ ପିଅନ ଭାବେ କାର୍ଯ୍ୟରତ ଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ପ୍ରମୋଦ ତାଙ୍କ ବାହାଘର ହଳଦୀ କାର୍ଯ୍ୟକ୍ରମରେ ନାଚ ଗୀତ କରୁଥିଲେ। ଏହି ସମୟରେ ତାଙ୍କର ବଡ଼ ଭାଇ ଧର୍ମ ଭୋଇ ତାଙ୍କୁ ଡାକି ନେଇଥିଲେ। ଏହାର ଅଧା ଘଣ୍ଟା ପରେ ତାଙ୍କର ଚାଷ ଜମି ସ୍ଥିତ ଗୁହାଳ ଘରେ ତାଙ୍କର ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗତ ଏକ ବର୍ଷ ହେବ ଦୁଇ ଭାଇ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବାରୁ ଧର୍ମ ହିଁ ତାଙ୍କୁ ମାରିଛନ୍ତି ବୋଲି ଗାଁରେ ଆଲୋଚନା କରିଛନ୍ତି। ଅପରପକ୍ଷେ ପୋଲିସ ଧର୍ମକୁ ଧରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆଜି ଅପରାହ୍ନ 1ଟାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏସ୍ଡିପିଓ।
କାଲି ବ୍ରାହ୍ମଣୀଜୋର ଗାଁରୁ ଗୋଟେ ହତ୍ୟା ଅଭିଯୋଗ ଆମ ଦେଗାଁ ଥାନାରେ ହସ୍ତଗତ ହେଇଛି ଏବଂ ସେଇ ଆଧାରରେ ମଧ୍ୟ ଗୋଟେ କେସ୍ଟେ ହେଇଛି। 302 IPC ଦଫାରେ ଗୋଟେ କେସ୍ଟେ ହେଇଛି। ସେଥିରେ ସେମାନେ ପରିବାର ଲୋକ ଅଭିଯୋଗ କରିଛନ୍ତି, ଗୋଟେ ବାହାଘର ଚାଲିଥିଲା, ବାହାଘରରେ ଯିଏ ମୃତ ଯିଏ ଅଛନ୍ତି, ସେ ଗୋଟେ ଘର ବାହାରୁ କିଛି ଦୂରରେ ଗୋଟେ ଝୁଲନ୍ତା ଅବସ୍ଥାରେ ତାଙ୍କ ଶରୀର ମିଳିଥିଲା। ତାଙ୍କର ଭାଇମାନଙ୍କ ସହିତ, ତାଙ୍କର ଗୋଟେ ପଡ଼ୋଶୀ ଭାଇମାନଙ୍କ ସହିତ ତାଙ୍କର ଜମିବାଡ଼ି ଡିସ୍ପ୍ୟୁଟ୍ ଥିଲା, ଯେଉଁଟାକି ସେମାନେ ଆଣ୍ଟିସିପେଟ୍ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇକିରି ଝୁଲେଇ ଦିଆହେଇଛି। ତ ସେଇ ଆଧାରରେ ଗୋଟେ କେସ୍ ହେଇଛି, ଇନକ୍ୱେଷ୍ଟ ହେଇଛି, ପୋଷ୍ଟମର୍ଟମ୍ ମଧ୍ୟ ହେଇଛି ଆଉ ତଦନ୍ତ ଚାଲିଛି। ଆଗକୁ ତଦନ୍ତ କଲେ ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ କ'ଣ ଅଛି। Thank.